ବନ୍ତ ବ୍ଲକ ତିଲୋ ପଞ୍ଚାୟତରେ ପିଓଙ୍କୁ ଚଞ୍ଚକତା କରି ପଇସା ଠକିଥିବା ଘଟଣା ନ ଲିଭୁଣୁ ଏବେ ବସନ୍ତିଆ ପଞ୍ଚାୟତ ଆପଣ୍ଡା ଗ୍ରାମର ଉମାକାନ୍ତ ସାହୁ ବର୍ଷ 2020-21ରେ ଏକ ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ପାଇ ମୋଟ 1,20,000 ଟଙ୍କା ସହ ସମେତ ପ୍ରାପ୍ୟ ଅର୍ଥ ପାଇସାରିଛନ୍ତି। କିନ୍ତୁ ପ୍ରକୃତରେ ସେ ଏପର୍ଯ୍ୟନ୍ତ କୌଣସି ଘର ନ କରି ଏ ସମସ୍ତ ଟଙ୍କା ଉଠାଇ ନେଇଛନ୍ତି ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସର ସମ୍ପାଦକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ସ୍ୱାଇଁ ଅଭିଯୋଗ ଆଣିଛନ୍ତି। ଅପରପକ୍ଷେ ବସନ୍ତିଆ ପଞ୍ଚାୟତର ପିଓ ଶ୍ରୀଯୁକ୍ତ ବିଭୁଦତ୍ତ ପାତ୍ରଙ୍କ କହିବା କଥା କି ଉକ୍ତ ଘରଟି ଆପଣ୍ଡା ଗ୍ରାମର ଶଙ୍କର୍ଷଣ ମହାନ୍ତି ପିତା ନିଶାକର ମହାନ୍ତିଙ୍କ ଘର ବାଡ଼ିରେ ଉମାକାନ୍ତ ସାହୁ ଉକ୍ତ ପ୍ରଧାନମନ୍ତ୍ରୀ ଆବାସକୁ ନିର୍ମାଣ କରିଅଛନ୍ତି। ସମସ୍ତ କିସ୍ତି ଟଙ୍କା ପାଇସାରିବା ପରେ ସେ ଜାଣିଲେ ବୋଲି ପ୍ରତିକ୍ରିୟାରେ ମତ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ସରକାରୀ ବାବୁମାନଙ୍କୁ କିପରି ଚଞ୍ଚକତା କରି ସାଧାରଣ ଲୋକଟେ ଆବାସ ଯୋଜନାର ଅର୍ଥ ନେଉଛନ୍ତି? ସେପଟେ ବନ୍ତ ବ୍ଲକ ବିଡିଓ ରେବିକା ବିଲଙ୍ଗ ଏ ଘଟଣାରେ କ୍ୟାମେରା ସାମ୍ନାରେ କିଛି ଜାଣନ୍ତି ନାହିଁ ବୋଲି କହି କଥାକୁ ଅଣଦେଖା ମଧ୍ୟ କରିଥିଲେ। ବ୍ଲକର ସର୍ବେସର୍ବା ବୋଲାଉଥିବା ବିଡିଓ କିପରି ଏ ଘଟଣା ସବୁ ଜାଣିନାହାନ୍ତି ବୋଲି ସାଧାରଣରେ ବର୍ତ୍ତମାନ ପ୍ରଶ୍ନ। ତେଲିଆ ମୁଣ୍ଡରେ ତେଲ ଦେବାର ପ୍ରଶାସନ ବ୍ୟସ୍ତ ଥିବା ବେଳେ ପ୍ରକୃତ ହିତାଧିକାରୀମାନେ ଆବାସ ଯୋଜନାରେ ଘରଟେ ପାଇପାରୁନାହାନ୍ତି। ଏନେଇ ପ୍ରଦେଶ କଂଗ୍ରେସ ସମ୍ପାଦକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀ କରି ଦୋଷୀ କେମିତି ଦଣ୍ଡ ପାଇବ ସେ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ ବୋଲି କହିଥିଲେ। ଏହା ସମ୍ପୂର୍ଣ୍ଣ ଆଇନ ବିରୋଧୀ, ତେଣୁ ଏଥିରେ ସମ୍ପୃକ୍ତ ଅଫିସରଙ୍କୁ ତୁରନ୍ତ ବହିଷ୍କାର ପାଇଁ ଦାବି ମଧ୍ୟ କରିଥିଲେ। ଏଥିରେ ବନ୍ତ ବିଡିଓ ସିଧାସଳଖ ସମ୍ପୃକ୍ତ ଅଛନ୍ତି ବୋଲି ମତବ୍ୟକ୍ତ ମଧ୍ୟ କରିଥିଲେ ଶ୍ରୀଯୁକ୍ତ ସ୍ୱାଇଁ। ଯଦି ଆଗାମୀ ଦିନରେ ସରକାର ଦୋଷୀଙ୍କୁ କାର୍ଯ୍ୟରୁ ବହିଷ୍କୃତ ନ କରନ୍ତି, ତେବେ ଜନ ଆନ୍ଦୋଳନ କରିବା ସହିତ ବନ୍ତ ବ୍ଲକ ଘେରାଉ କରିବା ପାଇଁ ଚେତାବନୀ ମଧ୍ୟ ଦେଇଥିଲେ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଉମାକାନ୍ତ ସାହୁ।
କ'ଣ କହିବେ, ଯେଉଁ ଅଭିଯୋଗ ଆସିଛି ଆପଣଙ୍କ ନାଁରେ, ଘର ନିଜ ଜାଗା ନକରି ଅନ୍ୟ ଜାଗାରେ ଘର କରିକି ପଇସା ସରକାରଙ୍କ ଅର୍ଥକୁ ଆତ୍ମସାତ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନା ସାର୍, ସେଟା ମିଛ କଥା। ମୁଁ ବା ଘର କରିଛି ଆଉ ପଇସା ସବୁ ପାଇଛି, ଇଏ କରିଛି।
ଆପଣ ଜାଗାରେ ଘର କରୁଛନ୍ତି?
ଆପଣ ଜାଗାରେ ଘର କରିଛନ୍ତି?
ହଁ, ଏଇଟା।
କେତେ ପଇସା ପାଇଛନ୍ତି ଆପଣ?
ଆଉ ଲକ୍ଷେ କୋଡ଼ିଏ 20, ସେ ଫେରେ ବୋନସ୍ ଦେଲେ, ସବୁ ଦେଇଛନ୍ତି।
କେତେ ପାଇଛନ୍ତି ସାର୍?
ବୋନସ୍ 20 ଟଙ୍କା ଦେଲେ, 20,000। ଆଉ ଇଏ ସେ ସବୁ ଏଇ ଜିନିଷ।
ଆପଣ ମୁଖ୍ୟ ଅଭିଯୋଗ ଆଣିଛନ୍ତି, ଆମର ଯେଉଁ ପ୍ରଦେଶ କଂଗ୍ରେସର ଆମ ଯେଉଁ ଅଛନ୍ତି ସମ୍ପାଦକ, ସେ ଯେଉଁ ଅଭିଯୋଗ ଆଣିଛନ୍ତି ଆପଣଙ୍କ ନାଁରେ, ଆପଣ ଘର ଆଗେ କରିନଥିଲେ, କିଛି ଅର୍ଥ ପାଇଥିଲେ, ତାପରେ ଯେତେବେଳେ ଆପଣ ଧରପଗଡ଼ ହେଲା, ଅନ୍ୟ ଘରକୁ ଦେଖେଇକି ଆପଣ ପଇସା କରିଛନ୍ତି, ସେ ବିଷୟରେ କ'ଣ କହିବେ?
ନା ନା, ସେସବୁ ହେଇନି।
ଆଜ୍ଞା?
ନା।
ମିଛ କଥା ନା କ'ଣ କହୁଛନ୍ତି?
ମିଛ। ହାତ ତ ଆମର ପାଉଛୁ, ଏଇଠି କରୁଛୁ, ଏଇଠି ପାଉଛୁ ଆଉ।
ଆପଣ ଜାଗାରେ ହିଁ ଘର କରିଥିଲେ?
ହଁ।
ପ୍ରଥମରୁ ଆପଣ ଜାଗାରେ ଘର କରିଛନ୍ତି?
ଜାଗାର ପଟ୍ଟା ଆପଣଙ୍କ ନାଁରେ ଅଛି?
ଆଉ ସେ ଲୋକ ସବୁ ସେଇଆ କହିବେ ଅଭିଯୋଗ ତ କ'ଣ କରିବେ?
ନା ନା, ଆପଣ ଯେଉଁ ଘର କରିଛନ୍ତି, ଏଇ ଯେଉଁ ଘର ଆମେ ଦେଖୁଛୁ, ଏଇ ଯେଉଁ ଲେଖା ହେଇଛି ବି ଲିଭା ହେଇଛି, ସେଇଟା ଏଇଟା କାହା ଜାଗା ଆକ୍ଚୁଆଲି? ଆପଣଙ୍କ ଜାଗା ନା କାହା ଜାଗା?
ନା, ମୁଁ ୟାଙ୍କ ଘରଟି ରହିଛି, 20-30 ବର୍ଷ ହେଲା ରହିଛି। ମୋର ଜାଗା ବାଡ଼ି ନାହିଁ, ସେ ଯାଇ ତାଙ୍କ ଜାଗାର।
ଆପଣ ସେମିତି ତ ଗଭର୍ଣ୍ଣମେଣ୍ଟର କିଛି କ୍ରାଇଟେରିଆ ଭିତରେ ଆସୁନି ଆପଣ ଅନ୍ୟ ଜାଗାରେ ଘର କରିପାରିବେ ବୋଲି। ଆପଣ କ'ଣ ମାନେ କିଛି ସପୋର୍ଟ ମିଳିଛି ନା ସେମିତି କିଛି ତାଙ୍କର? ଏଇ ଯେଉଁ ଜାଗାରେ ଆପଣ ଘର କରୁଛନ୍ତି, ସେ ଘର ସେ ଜାଗାକୁ ଆପଣଙ୍କ ନାଁରେ ହେଇଛି ନା କ'ଣ ହେଇଛି ସେଠି? କ'ଣ କ'ଣ ଜାଗା ହେଇଛି?
ଜାଗା ହେଇଛି। ଏ ଜାଗା ହେଇଛି ମୋ ନାଁରେ।
ଏବେ ହେଲା ନା ଆଗରୁ ହେଇଥିଲା?
ନା, ଆଗରୁ ହେଲାନି ଘର।
କେତେ ବର୍ଷ ହେଇଯିବ?
ଘର ଆରମ୍ଭ କଲେ?
ହଁ, ଘର ଆରମ୍ଭ ହେଲା ଭିତରେ ହେଇଛି।
ଆମ ପାଖରେ ଅଛି ଯେ ଘର ସମ୍ପୂର୍ଣ୍ଣ ପଇସା ଅର୍ଥ ଆଣି ସାରିଲା ପରେ ଆପଣଙ୍କ ନାଁରେ ହେଲା ଘରଟା।
ନା ନା, ଆଗରେ ହେଇଛି।
ଜାଗା ଆପଣଙ୍କ ନାଁରେ? ଆଜ୍ଞା?
ଆଗେ ହେଇଥିଲା, ତାପରେ ପଇସା ପାଇଁ।
ସେସବୁ ଡକୁମେଣ୍ଟସ୍ ଆପଣଙ୍କ ପାଖରେ ଅଛି ସବୁ?
ହଁ, ଡକୁମେଣ୍ଟ ଥିଲା, ସବୁ ଦେଇଦେଲେ, କେତେ ନେଇଗଲେ ଆଜି ସବୁ।
ଆପଣ କ'ଣ ଅରିଜିନାଲ ଦେଇଥିବେ, ଜେରକ୍ସ ଦେଇଥିବେ ନା?
କିଏ ନେଲେ ଆସିକିରି?
ଏଇ ଯେଉଁ ଆସିଥିଲା ଆଜି ସବୁ, କ'ଣ କ'ଣ ସେ ଅଫିସର ନେଇଯାଇଛି।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଉମାକାନ୍ତ ସାହୁ।
କ'ଣ କହିବେ, ଯେଉଁ ଅଭିଯୋଗ ଆସିଛି ଆପଣଙ୍କ ନାଁରେ, ଘର ନିଜ ଜାଗା ନକରି ଅନ୍ୟ ଜାଗାରେ ଘର କରିକି ପଇସା ସରକାରଙ୍କ ଅର୍ଥକୁ ଆତ୍ମସାତ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନା ସାର୍, ସେଟା ମିଛ କଥା। ମୁଁ ବା ଘର କରିଛି ଆଉ ପଇସା ସବୁ ପାଇଛି, ଇଏ କରିଛି।
ଆପଣ ଜାଗାରେ ଘର କରୁଛନ୍ତି?
ଆପଣ ଜାଗାରେ ଘର କରିଛନ୍ତି?
ହଁ, ଏଇଟା।
କେତେ ପଇସା ପାଇଛନ୍ତି ଆପଣ?
ଆଉ ଲକ୍ଷେ କୋଡ଼ିଏ 20, ସେ ଫେରେ ବୋନସ୍ ଦେଲେ, ସବୁ ଦେଇଛନ୍ତି।
କେତେ ପାଇଛନ୍ତି ସାର୍?
ବୋନସ୍ 20 ଟଙ୍କା ଦେଲେ, 20,000। ଆଉ ଇଏ ସେ ସବୁ ଏଇ ଜିନିଷ।
ଆପଣ ମୁଖ୍ୟ ଅଭିଯୋଗ ଆଣିଛନ୍ତି, ଆମର ଯେଉଁ ପ୍ରଦେଶ କଂଗ୍ରେସର ଆମ ଯେଉଁ ଅଛନ୍ତି ସମ୍ପାଦକ, ସେ ଯେଉଁ ଅଭିଯୋଗ ଆଣିଛନ୍ତି ଆପଣଙ୍କ ନାଁରେ, ଆପଣ ଘର ଆଗେ କରିନଥିଲେ, କିଛି ଅର୍ଥ ପାଇଥିଲେ।
ତାପରେ ଯେତେବେଳେ ଆପଣ ଧରପକଡ଼ ହେଲା, ଅନ୍ୟ ଘରକୁ ଦେଖେଇକି ଆପଣ ପଇସା କ'ଣ କହିବେ ଆଜ୍ଞା?
ନା ନା, ସେସବୁ ହେଇନି। ନା।
ମିଛ କଥା ନା କ'ଣ କହୁଛନ୍ତି?
ମିଛ। ହାତ ତ ଆମର ପାଉଛୁ, ଏଇଠି କରୁଛୁ, ଏଇଠି ପାଉଛୁ ଆଉ।
ଆପଣ ଜାଗାରେ ହିଁ ଘର କରିଥିଲେ?
ହଁ।
ପ୍ରଥମରୁ ଆପଣ ଜାଗାରେ ଘର କରିଛନ୍ତି?
ଜାଗାର ପଟ୍ଟା ଆପଣଙ୍କ ନାଁରେ ଅଛି?
ଆଉ ସେ ଲୋକ ସବୁ ସେଇଆ କହିବେ ଅଭିଯୋଗ, ତ କ'ଣ କରିବେ?
ନା ନା, ଆପଣ ଯେଉଁ ଘର କରିଛନ୍ତି, ଏଇ ଯେଉଁ ଘର ଆମେ ଦେଖୁଛୁ, ଏଇ ଯେଉଁ ଲେଖା ହେଇଛି ବି ଲିଭା ହେଇଛି, ସେଇଟା ଏଇଟା କାହା ଜାଗା ଆକ୍ଚୁଆଲି? ଆପଣଙ୍କ ଜାଗା ନା କାହା ଜାଗା?
ନା, ମୁଁ ୟାଙ୍କ ଘରଟି ରହିଛି, 20-30 ବର୍ଷ ହେଲା ରହିଛି। ମୋର ଜାଗା ବାଡ଼ି ନାହିଁ, ସେ ଯାଇ ତାଙ୍କ ଜାଗାର।
ଆପଣ ସେମିତି ତ ଗଭର୍ଣ୍ଣମେଣ୍ଟର କିଛି କ୍ରାଇଟେରିଆ ଭିତରେ ଆସୁନି ଆପଣ ଅନ୍ୟ ଜାଗାରେ ଘର କରିପାରିବେ ବୋଲି। ଆପଣ କ'ଣ ମାନେ କିଛି ସପୋର୍ଟ ମିଳିଛି ନା ସେମିତି କିଛି ତାଙ୍କର ଏଇ ଯେଉଁ ଜାଗାରେ ଆପଣ ଘର କରୁଛନ୍ତି, ସେ ଘର ସେ ଜାଗାକୁ ଆପଣଙ୍କ ନାଁରେ ହେଇଛି ନା କ'ଣ ହେଇଛି ସେଠି? କ'ଣ କ'ଣ ଜାଗା ହେଇଛି?
ଜାଗା ହେଇଛି। ଏ ଜାଗା ହେଇଛି ମୋ ନାଁରେ।
ଏବେ ହେଲା ନା ଆଗରୁ ହେଇଥିଲା?
ନା, ଆଗରୁ ହେଲାନି ଘର।
କେତେ ବର୍ଷ ହେଇଯିବ?
ଘର ଆରମ୍ଭ କଲେ?
ହଁ, ଘର ଆରମ୍ଭ ହେଲା ଭିତରେ ହେଇଛି।
ଆମ ପାଖରେ ଅଛି ଯେ ଘର ସମ୍ପୂର୍ଣ୍ଣ ପଇସା ଅର୍ଥ ଆଣି ସାରିଲା ପରେ ଆପଣଙ୍କ ନାଁରେ ହେଲା ଘରଟା।
ନା ନା, ଆଗରେ ହେଇଛି।
ଜାଗା ଆପଣଙ୍କ ନାଁରେ? ଆଜ୍ଞା?
ଆଗେ ହେଇଥିଲା, ତାପରେ ପଇସା ପାଇଁ।
ସେସବୁ ଡକୁମେଣ୍ଟସ୍ ଆପଣଙ୍କ ପାଖରେ ଅଛି ସବୁ?
ହଁ, ଡକୁମେଣ୍ଟ ଥିଲା, ସବୁ ଦେଇଦେଲେ, କେତେ ନେଇଗଲେ ଆଜି ସବୁ।
ଆପଣ କ'ଣ ଅରିଜିନାଲ ଦେଇଥିବେ, ଜେରକ୍ସ ଦେଇଥିବେ ନା?
କିଏ ନେଲେ ଆସିକିରି?
ଏଇ ଯେଉଁ ଆସିଥିଲା ଆଜି ସବୁ କ'ଣ କ'ଣ ଥିଲା।
ଭଦ୍ରକରୁ ପୁରିଲ କୁମାର ସାମନ୍ତଙ୍କ report, black cat news. Black cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।